ଜାତର ପୁର ଚୁମ୍ବିଲେ ପୁଷ୍ପ ରସ। ଆରି ରସ ସରିଗଲେ ଲେଉଟିଣ ଦେଖ ବାବୁ ବଟୁ ବିଶ୍ୱାସଘାତକ।
ବାବୁରେ ଉଠ, ମାଇ ଘରକେ ଉଠାମା।
ନିଶା ରାତିର ବେଳା ଚିଠିଟେ କେଳା, ନିଶା ରାତିର ବେଳା ଚିଠିଟେ କେଳା, କିଏ ଡାକିଦେଲା କଲେ କଲେ ଝୁମୁରା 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 ଲାଗଲା ବେଲେ। ନିଶା ରାତି ଅଧା ବୟସେ ତମକେ ବାପ ହଜମ କରବା ଯେ ଯେନ୍ତା ବାବୁ।
କାଇଁ ହେଲା ଗୋ?
ପିଲା ଗୋ, ତମେ କେନୁ ଆଇଛ ବୋଲୁଛ?
ଆମେ କୃଷ୍ଣଚନ୍ଦ୍ର ଆସିଛୁ।
ସତେ କେ? ଯେ ତମେ କେନୁ ଆଇଛ?
ଗୋପପୁର।
ସତେ କେ?
ତମର ବୋହୂକେ କହିଦେବ ଯେ।
ହେନ୍ତା କାଏଁ?
ହଁ।
ଯେ ନା ଲୋ ବୋହୂ। କାଁ ହେଲା ଲୋ, ଆମର କେବେ ବନି?
ଏ, କାଁ ବୋଲୁଛନ୍ ଜାନିଛ? ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଆଇଛନ୍।
ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍। ମତେ ପୁରା ଡର ଲାଗି ଯାଉଛି ରେ ବନି।
ହଁ? ମତେ ବି ଡର ଲାଗୁଛି।
କେନ୍ତା କହ ତ? କେତେ କେତେ ଯୋଗୀ ଋଷିମାନେ ତପସ୍ୟା କରି କରି ସେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ପାଇ ନାଇଁ ପାରବା। ହେଲେ ଆଜି ଦେଖ ତ ସକାଳ ପାଇଲା କି ନାଇଁ ପାଇଲା, କୃଷ୍ଣଚନ୍ଦ୍ର ଭଗବାନ ଆମର ଘରକେ ପଳେଇ ଆସିଛନ୍, ବଡ଼ା ଦୁଃଖର କଥା ରେ ବନି।
ତମର ଭାଗ୍ୟ ଖୋଲିଗଲା ଗୋ।
ହେନ୍ତା କେଁ? ହଁ। ଏ ରାନୀ, ପ୍ରକୃତ ଆମେ ଟିକେ ଟେଷ୍ଟ କର୍ମା ଯ ତ, କହିପାରବି କାଏଁ ପଚରାବ?
ସତେ କାଏଁ? ଏ ନା ଗୋ ବାବୁ।
ହଁ, ହଁ।
କାଁ ବୋଲୁଛନ୍ ଜାନିଛ?
କାଁ ବୋଲୁଛନ୍?
ପିଲା ଯଦି ପ୍ରକୃତରେ କୃଷ୍ଣଚନ୍ଦ୍ର ବଏଲେ, ହେତାର ଗୋଟେ କଥାଟେ ପଚରାମା, କହିପାରବେ କାଁ ବୋଲୁଛନ୍?
ପଚର।
ସତେ?
ହଁ।
ଏ ବୋହୂ, ପଚର ବୋଲୁଛନ୍।
ପଚରାମା।
ଠିକ ଅଛି, ପଚର।
ସତେ କାଁ? ହେଲେ ଆଜି ଦିନ ହିସାବରେ ଟିକେ ଯିମା ଲୋ ବନି।
ମୋର ମାଇ ଆଜି ସୁନ୍ଦରୀ।
ଆରେ ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ଆରେ ପ୍ରଶ୍ନ ଏକ ପଚାରିବି ଦେବ ଉତ୍ତର। ଆରେ ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ଆରେ ପ୍ରଶ୍ନ ଏକ ପଚାରିବି ଦେବ ଉତ୍ତର। ଆର୍ ପ୍ରଶ୍ନକୁ ଉତ୍ତର ବାବୁ ସତ୍ୟ ହେବା କଥା। ଆର୍ ପୁରାଣ ବୃତ୍ତାନ୍ତ ସଙ୍ଗେ କହିଦେବ ପୃଷ୍ଠା। ପ୍ରଶ୍ନକୁ ଉତ୍ତର ବାବୁ ସତ୍ୟ ହେବା କଥା। ଆର୍ ପୁରାଣ ବୃତ୍ତାନ୍ତ ସଙ୍ଗେ କହିଦେବ ପୃଷ୍ଠା। ଆର୍ ଉତ୍ତରରେ ରହିଥିବ ଭକ୍ତି ରସ। ବାବୁ ଗୋ।
ମୋର୍ ସୁନା ଗୋ। ମୋର୍ ରାନୀ ଗୋ।
କେନ୍ତା ଖାଲି ଭୂତା କହିବ। ବାବୁ ଗୋ, ଏ ମତେ କହିଦେବ। ଏନ୍ତା ହିସାବରେ କହବ ଯେ, ଯେତେ ବି ଜ୍ଞାନୀ ମାନେ ବସିଛନ୍, ଏ ଶୁଣି ସଭା ଜନ। ହେଲେ ନାନୀ ଲୋ, କାଣା ପଚରାମା ଜାନିଛ? ଆର୍ ଭାଗବତ ରସ ଜ୍ଞାନ କୃପାନିଧି, ସୂତ ପରୀକ୍ଷା ସମ୍ବାଦ ଦ୍ୱିତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, କେନ୍ତା କରି ସ୍କନ୍ଦ ବୋଲେ? ସେ ସ୍କନ୍ଧରେ କେଉଁ ସ୍କନ୍ଧରେ କେଉଁ ଜ୍ଞାନ ଅଛି? ହେଲେ ଏଇ କଥା ଟିକେ କହିବି ବାବୁ ଗୋ। ଆର୍ ଭାଗବତର ସର୍ବ ନିଧି, ଶୁକ ପରୀକ୍ଷା ସମ୍ବାଦ ସୁବିଧି। ଆର୍ ପ୍ରଥମ ସ୍କନ୍ଧରୁ ଜାଣ ସ୍କନ୍ଦ 12 ଗତି। ଆର୍ ପ୍ରଥମ ସ୍କନ୍ଧରୁ ଜାଣ ସ୍କନ୍ଦ 12 ଗତି। କେଉଁ ସ୍କନ୍ଧେ କେଉଁ ଜ୍ଞାନ ଭାବ ରସ ଅଛି? ଆର୍ କେଉଁ ସ୍କନ୍ଧେ କେଉଁ ଜ୍ଞାନ ଭାବ ରସ ଅଛି? ହେଲେ ବାବୁ ଗୋ, ଏ ମତେ କହିଦେବ। ଏ ଶୁଣି ସଭା ଜନ
ଆର୍ ଯଦି ନାଇଁ କହିଲେ?
ନାଇଁ କହିଲେ ତମର ଘରକେ ପଲାବ।
ଆର୍ ଯଦି କହିଲେ?
କହିଲେ ତାର ବ୍ୟବସ୍ଥା କରମୁ।
ଆଗୋ ପିଲା, ମୁଇଁ ଏଇଟା କାଣା ପଚରିଛେ ଜାନିଛ?
କାଁ
କାଣା ପଚରିଛେ ଜାନିଛ?
କାଣା ପଚରିଛ?
ଭାଗବତ। ଭାଗବତରେ ଯେନ୍ 12ଟା ସ୍କନ୍ଦ ଅଛି, କେଉଁ ସ୍କନ୍ଧରେ କେଉଁ ଜ୍ଞାନ ଅଛି, ଏ ମତେ ଗୋଟି ଗୋଟି କରି ବୁଝେଇ କରି କହିଦେବ ଗୋ ପିଲା।
ମଠ ଭାଗବତ 12 ସ୍କନ୍ଦ ବେଲେ ସମସ୍ତେ ଜାଣିଛ।
ଜାଣିଛ।
ଇନେ ବି ମୋର ଆଜ୍ଞା ମାନେ ଭାଗବତ ପଢୁଛନ୍। ହେଲେ ଭାଗବତ 12 ସ୍କନ୍ଦ ବେଲେ ସମସ୍ତେ ଜାଣିଛ।
ଜାଣିଛ।
ଏକରେ କେନ୍ ଜ୍ଞାନ, ଦୁଇରେ କେନ୍ ଜ୍ଞାନ, ତିନରେ କେନ୍ ଜ୍ଞାନ, ଚାରିରେ କେନ୍ ଜ୍ଞାନ, ଏନ୍ତା କରି ଭାଗବତ 12 ସ୍କନ୍ଦ ଅଛି। ଯେ ସେ ଜ୍ଞାନ ମାନେ କାଣା ବୋଲିଛ? ମାଇ।
ବାବୁ ଗୋ।
ଏ ଶୁଣ, ଯଦି ମୁଇଁ ତମର କଥା କହିଦେଲେ ମତେ ଭିତରକେ ଦେବ।
ଆଗ ପରୀକ୍ଷା ଦିଅ, ତାପରେ ରିଜଲ୍ଟ ଆସବା।
ତମେ ତ ଆଜି ବଢିଆ ଦିଶୁଛ ଗୋ।
କହିଦିଅ।
ଏ ପିଲା, କହିଦେମା। ସବୁ ରେଡି ତ? ଆଗ ସୁନାର ସାରି ବୃଷ ଭାନୁ ନନ୍ଦିନୀ ମହାଫଳ ମାୟା ଭାଗବତର ବାଣୀ। ସୁନାର ସାରି ବୃଷ ଭାନୁ ନନ୍ଦିନୀ ମହାଫଳ ମାୟା ଭାଗବତର ବାଣୀ। ଭଲ କଥା ବି ସକାଳ ପାଖେ ପଚରିଛ, ମାନବାକେ ପଡବା। ମଠ ଯିମା। ଶୁଣ ସାରି ବୃଷ ଭାନୁ ନନ୍ଦିନୀ।
ଆଚ୍ଛା, ହେଥିଲାଗି ଗୋ ପିଲା, ମୁଇଁ ତମକୁ ବୁଝି ବିଚାରି କରି ପ୍ରଶ୍ନ କଲି।
ଆର୍ କାଣା ହେଇଛେ ଜାଣିଛ? ଶୁକ ପରୀକ୍ଷିତ ଏହି ଜ୍ଞାନଟି କହି। ଯେହେତୁ ଭାଗବତ 12 ସ୍କନ୍ଧର ପ୍ରଶ୍ନ କଲ, ଶୁଣ ମନ ଦେଇ। ଶୁଣ ମନ ଦେଇ। ଶୁଣ ମନ ଦେଇ ଆକାଶ ମାଇ।
ବୁଝେଇ କହିଦିଅ।
ଆମେ ଆଜି ବୁଝାବା ମାଇ, ପୁରା ମନ ଧ୍ୟାନ ଦେଇକି ଶୁଣ। ମେଘ ପ୍ରଥମେ ଦ୍ୱିତୀୟ, ମେଘ ପ୍ରଥମେ ତୃତୀୟ, ଆଗତ ଭବିଷ୍ୟତ। ମେଘ ତୃତୀୟ ବ୍ରହ୍ମାଣ୍ଡ ହେଲା। ପାରେ ଛିଡ଼ା। ଆଜ୍ଞା ମାନେ, ତୃତୀୟ ବ୍ରହ୍ମାଣ୍ଡ ହେଲା। ମେଘ ତୃତୀୟ ବ୍ରହ୍ମାଣ୍ଡ ହେଲା। ତୃତୀୟ ବ୍ରହ୍ମାଣ୍ଡ ହେଲା। ଚତୁର୍ଥରେ ଧ୍ରୁବ ଜପ ମନ୍ତ୍ରକୁ। ଚତୁର୍ଥରେ ଧ୍ରୁବ ଜପ ମନ୍ତ୍ରକୁ। ଚତୁର୍ଥରେ ଧ୍ରୁବ ଓ ଜପ ମନ୍ତ୍ରକୁ କାଣା କଲେ ଜାଣିଛ? ଜ୍ଞାନ ବଳରେ ପାଇଲା ପଞ୍ଚମରେ। ଜ୍ଞାନ ବଳରେ
ଭାଗବତର ପଞ୍ଚମ ସ୍କନ୍ଧ ଗଲା।
ଶୁଣୁଛନ୍ କି ନି ପଚରା ପିଲା? ଭାଗବତର ପଞ୍ଚମ ସ୍କନ୍ଧ ଗଲା।
ଆଚ୍ଛା, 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 ଆଚ୍ଛା।
ମେଘ ଷଷ୍ଠ ନାରାୟଣ ଜପ। ମେଘ ସତ୍ୟ ପ୍ରହ୍ଲାଦ ମୁକ୍ତି। ଆଗ ମାଇ ସତ୍ୟ ପ୍ରହ୍ଲାଦ ମୁକ୍ତି। ହେଲା ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର। ହେଲା ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର। ନବମରେ ପୁଂସାନୁନୀତି, ଦଶମରେ କୃଷ୍ଣ ଲୀଳା। ଦଶମ ସ୍କନ୍ଧରେ କୃଷ୍ଣଙ୍କ ଲୀଳା ହେଇଥିଲା ଗୋପପୁର। ଭାଗବତ ଦଶମ ସ୍କନ୍ଧ ଗଲା, ଆଉ ରହିଲା ଏକାଦଶ, ଦ୍ୱାଦଶ। ବିଧାତା ଗଢ଼ିଛେ ରେ ବୁଆ। ଦେଖ ତ ଆଜ୍ଞା।
ସତର ହେଇଯାତା ବୋଲେ ଭଲ ହେତା।
ବାବୁରେ, ଭାଗବତ ଦଶମ ସ୍କନ୍ଧ ଗଲା। ପୂର୍ବ ସାରି ଆଉ ରହିଲା ଏକାଦଶ ଆଉ ଦ୍ୱାଦଶ।
ଆଜ୍ଞା, ଆଜ୍ଞା।
ପରୀକ୍ଷିତ ରାଜା। ଦ୍ୱାଦଶରେ ପରୀକ୍ଷିତ ରାଜା। ଦ୍ୱାଦଶରେ ପରୀକ୍ଷିତ ରାଜା।
ଶୁକଦେବ ଗୋଟେ ବଡ଼ ଜ୍ଞାନୀ ବାବୁରେ। ଶୁକଦେବ ଗୋଟେ ବଡ଼ ଜ୍ଞାନୀ। ପରୀକ୍ଷିତ ରାଜା କଲେ ଶୁକଦେବ ନିକେ କାଁ କରିବା ଲାଗି ଜାଣିଛ?
ଭିଜି ଯାଇଛେ।
କରିବାକୁ ପାଦ ପୂଜା ପରୀକ୍ଷିତ। ଏ ମୋର ନଖ ଶୁଣ ତ, ଏ ମୋ ଦାସ ମୁହିଁ ଶୁଣ ତ, ଏ ମୋ ଖୋଲି ଆଖି ଶୁଣ ତ, ଏ ମୋ ମାଥା ପିନ୍ଧି ଶୁଣ ତ, ଏ ମୋ ଟିକଲି ମାରି ଶୁଣ ତ। ହେନ୍ତା ନାଇଁ ଦେଖବ, ପ୍ୟାର ହେଇଯାଉଛି।
ଏ ବାବୁ, ପ୍ୟାର ହେଇଯିବା।
ଆମର ଦିଲ କେ ଟଚ୍ କରୁଛେ ପୁରା।
ବାବୁ, ଏ ପ୍ୟାର ହେଇଯିବା।
ଏ ଧନ ଏନ୍ତା ସଜେ ନେଇ ହେ ପୁରେ ସୁନା।
ନାଇଁ, ନାଇଁ, ଧୀରେ ଧୀରେ ବେହାଟା ବଢି ନେଇ କେ ଗଲା ହୋ।
ଆଗେ ଶୁଣ ତ, ଶୁଣ ତ।